ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳକୁ। ଆଜି ମୁଁ ପଣସ ବେସର ତିଆରି କରିବା ପାଇଁ ଯାଉଛି। ପଣସରେ ବହୁତ କିଛି ରେସିପି ତିଆରି କରାହୁଏ, ସେଥିମଧ୍ୟରୁ ମୁଁ ଆଜି ବେସର ତିଆରି କରିବା ପାଇଁ ଯାଉଛି। ବେସରରେ ବହୁତ କିଛି ପରିବା ପଡ଼ିଥାଏ। ଅଳ୍ପ ତେଲ ମସଲାରେ ତିଆରି ହେଇଥିବାରୁ ଏ ରେସିପି ବହୁତ ହେଲ୍ଦି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ବେସର ତିଆରି କରିବା ପାଇଁ ଯାହା ମୁଁ ପରିବା ନେଇଛି, ଚାଲନ୍ତୁ ଦେଖିନେବା। କୁନ୍ଦୁରୁ, କାକୁଡ଼ି, ସଜନା ଛୁଇଁ, ଜହ୍ନି, ବୋଇତାଳୁ, ସାରୁ, ଖଡ଼ା, ବାଇଗଣକୁ ଛୋଟ ଛୋଟ କାଟିକି ମୁଁ ପାଣିରେ ପକାଇ ଦେଇଛି କଳା ନ ହେବା ପାଇଁ। ପଣସକୁ ମୁଁ ଆଗରୁ ସିଝେଇକି ନେଇଛି। 10ଟା କଖାରୁ ବଡ଼ି ମୁଁ ନେଇଛି, ଆପଣ ଫୁଲ ବଡ଼ି ବି ନେଇପାରିବେ। ମେଜରମେଣ୍ଟ କପ୍ରେ 1/4 କପ୍ ଶୁଖିଲା ମଟର ଚଣାକୁ ରାତିରୁ ମୁଁ ବତୁରେଇ ଦେଇଥିଲି, ଏବେ ସିଝେଇ ଦେଇଛି, ଭଲ ଭାବରେ ସିଝି ଯାଇଛି। 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ନେଇଯାଇଛି। ଏବେ ଆମେ ଚାଲନ୍ତୁ ପଣସ ବେସର ତିଆରି କରିଦେବା। ପଣସ ବେସର ତିଆରି କରିବା ପାଇଁ ପ୍ରଥମେ ଆମେ ବଡ଼ିକୁ ଭାଜିଦେବା। ବଡ଼ିକି ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ମୁଁ ତ ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ କଖାରୁ ବଡ଼ିକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ବଡ଼ି ଆମର ଭଜା ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ରେସର କୁକର୍ରେ ଆମେ ପଣସ ବେସର ତିଆରି କରିବା। ପ୍ରେସର କୁକର୍ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ପ୍ରେସର କୁକର୍ ଗରମ ହେଲେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଲେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକିରି ପକାଇଦେବା। ଅଧା ଟି ସ୍ପୁନ୍ ଧନିଆକୁ ପକାଇ ଜିରା, ସୋରିଷ, ଧନିଆ ଫୁଟିଲା ପର୍ଯ୍ୟନ୍ତ ଫୁଟଣକୁ ଭାଜିଦେବା। ଫୁଟଣ ଭଜା ହେଲା ପରେ କଟା ହେବା ପରିବାକୁ ପକାଇଦେବା। କଟା ହେଲା ପରେ ମେଜରମେଣ୍ଟ କପ୍ରେ ଗୋଟେ ଗୋଟେ କପ୍ ପରିବା ମୁଁ ନେଇଛି। ମୁଁ ଯାହା ବି ପରିବା ନେଇଛି, ଆପଣ ଅଧିକା ବି ପରିବା ନେଇପାରିବେ। ଏଇ ଯେଉଁ ପରିବା ନେଇଛି, ସେଥିରୁ ବି ଆପଣଙ୍କୁ ଯାହା ବି ପସନ୍ଦ ନାହିଁ, ଆପଣ ସ୍କିପ୍ ବି କରିପାରିବେ। ଏବେ ସବୁ ପରିବାକୁ ଆମେ ତଳ ଉପର କରି ମିଶାଇଦେବା। ଏବେ ବାଇଗଣ ପକାଇଦେବା। ବାଇଗଣକୁ ବି ତଳ ଉପର କରି ମିଶାଇଦେବା। ଏବେ ଏଥିରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ପରିବାରୁ ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପରିବାକୁ କଷିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବା। ପରିବା କଷି ହଉ ହଉ ଆମେ ସୋରିଷ ମସଲା ବାଟିଦେବା। ସୋରିଷ ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ୍ ସ୍ପୁନ୍ କଳା ସୋରିଷ, 5ଟା ଶୁଖିଲା ଲଙ୍କା। ମୁଁ ଫୁଟଣରେ 2ଟା ଲଙ୍କା ପକାଇଛି, ଏବେ 5ଟା ବାଟିବା ପାଇଁ ପକାଇଲି। ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। 10ରୁ 12 କୋଲା ରସୁଣ ମୁଁ ନେଇଛି। ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ପକାଇଛି, ଆପଣଙ୍କୁ ମୁଁ ଦେଖାଇ ପାରିଲିନି। ଆପଣ ସୋରିଷ ମସଲା ଯେବେ ବି ବାଟିଲେ ଜିରା ପକାଇକି ହିଁ ବାଟିବେ। ଏବେ ଶୁଖିଲାରେ ହିଁ ଆମେ ସୋରିଷ ମସଲାକୁ ବାଟିଦେବା। ବଟା ହେଇଗଲା, ଦେଖନ୍ତୁ ଏମିତି ଖଦଡ଼ା ହେଇକି ବଟା ହେଲା। ଏମିତି ବାଟିଦେଲେ, ପାଣି ପକାଇକି ବାଟିଲେ ଜଲ୍ଦି ଚିକଣ ହେଇଯିବ। ସେଥିପାଇଁ ମୁଁ ଶୁଖିଲାରେ ପ୍ରଥମେ ସୋରିଷ ମସଲାକୁ ଗୁଣ୍ଡ କରିଦେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇ ଆଉ ଟିକେ ବାଟିଦେବା। ଦେଖନ୍ତୁ, ବଟା ହେଇଗଲା। ସୋରିଷ ଆମର ଚିକଣ ହେଇନି, ଆଉ ଟିକେ ଚିକଣ ହେବ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଗ୍ରାଇଣ୍ଡ କରିଦେବା।
ଗ୍ରାଇଣ୍ଡ ହେଇଗଲା। ସୋରିଷ ମସଲା ଆମର ଭଲ ଭାବରେ ଚିକଣ ହେଇ ଗ୍ରାଇଣ୍ଡ ହେଇଯାଇଛି। ଟମାଟୋ ଛୋଟ ଛୋଟ ପିସ୍ ରହିଯାଇଛି। ପରିବା ସହିତ ସିଝିବା ଟାଇମ୍ରେ ଟମାଟୋ ବି ସିଝିଯିବ। ଏବେ ଆମେ ବାଟିକି ରଖିଥିବା ବେସରର ଗ୍ରାଇଣ୍ଡର ଜାର୍ଟା ସାଇଡ଼ରେ ରଖିଦେବା। ପରିବା ଆମର କଷି ହେଲାଣି କି ନାହିଁ, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ପରିବା ବହୁତ କିଛି କମିଗଲାଣି। ପରିବାର ପାଣି ବି ଶୁଖିଗଲାଣି। ଅଳ୍ପ ଟିକେ ଏଠି ପାଣି ଅଛି। ଏବେ ଆମେ ପଣସକୁ ପକାଇଦେବା। ପଣସକୁ ଆଗରୁ ବଡ଼ ବଡ଼ ପିସ୍ କାଟିକି ଚୋପା ସହିତ ହିଁ ସିଝେଇ ଦେଇଥିଲି। ସିଝିଗଲା ପରେ ମୁଁ ଚୋପା କାଢ଼ି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଆମେ ପଣସକୁ ପକାଇଦେବା। ସିଝେଇକି ରଖିଥିବା ମଟର ଚଣାକୁ ବି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଆଗରୁ ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ହାତରେ ହିଁ ମଝିରୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ବାଟିକି ରଖିଥିବା ସୋରିଷ ମସଲା ବି ପକାଇଦେବା। ଗିନାରେ ସୋରିଷ ମସଲା ଲାଗିଛି, ଅଳ୍ପ ଟିକେ ପାଣି ପକାଇ ଧୋଇ ଦେଇ ବେସରରେ ପକାଇଦେବା। ଗ୍ରାଇଣ୍ଡର ଜାର୍ରେ ବି ସୋରିଷ ମସଲା ଲାଗିଛି, ସେଥିରେ ବି ପାଣି ପକାଇ ବେସରରେ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଗ୍ଲାସ୍ ପାଣି ଆମେ ବେସରରେ ପକାଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ବେସରକୁ ସିଝେଇଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ପ୍ରେସର କୁକରରେ ହୁଇସିଲ୍ ଆସୁ ଆସୁ ଆମେ ଗୋଟେ ମିଶ୍ରଣ ତିଆରି କରିଦେବା। ମିଶ୍ରଣ ତିଆରି କରିବା ପାଇଁ ଗୋଟେ ଛୋଟ ଗିନା ନେବା। ଗିନାରେ 2 ଟେବୁଲ ସ୍ପୁନ୍ ଚାଉଳ ଚୁନା ପକାଇଦେବା, 1 ଟେବୁଲ ସ୍ପୁନ୍ ଜିରା ପାଉଡ଼ର, ଅଧା ଟି ସ୍ପୁନ୍ ହିଙ୍ଗୁକୁ ପକାଇ ଦେଇ ଅଳ୍ପ ଟିକେ ପାଣି ପକାଇବା ଆଉ ଗୋଟେ ମିଶ୍ରଣ ତିଆରି କରିଦେବା। ଅଳ୍ପ ଟିକେ ଚାଉଳକୁ ବତୁରେଇ ଜିରା, ଚାଉଳ, ହିଙ୍ଗୁକୁ ଆପଣ ଯଦି ଶିଳରେ ବାଟିକି ପକାଇଲେ ତା'ର ବି ଅଲଗା ଟେଷ୍ଟ ହେଇକି ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖେ ଶିଳ ଥିଲେ ଆପଣ ବାଟିକି ପକାନ୍ତୁ। ଦେଖନ୍ତୁ, ମିଶ୍ରଣ ତିଆରି ହେଇଗଲା। ଏବେ ଆମେ ମିଶ୍ରଣକୁ ସାଇଡ଼ରେ ରଖିଦେବା। ହୁଇସିଲ୍ ଦେଲାଣି କି ନାହିଁ, ଚାଲନ୍ତୁ ଦେଖିନେବା। ପ୍ରେସର କୁକର ଗୋଟେ ହୁଇସିଲ୍ ଦେଇଦେଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଆଉ ଥରେ ଗ୍ୟାସକୁ ଅନ୍ କରିଦେବା। ଆଗରୁ ମିଶ୍ରଣ ତିଆରି କରିକି ରଖିଥିଲେ ଯେ ମିଶ୍ରଣ ଏବେ ଆମେ ପକାଇଦେବା। କିଛି ସମୟ ରହିଗଲେ ଚାଉଳ ଚୁନା ତଳେ ବସିଯିବ। ଆମେ ଏମିତି ଭଲ ଭାବରେ ମିଶାଇଦେବା। ଏବେ ମିଶ୍ରଣକୁ ବେସରରେ ପକାଇଦେବା। ଚାଉଳ ଚୁନା ପଡ଼ୁ ପଡ଼ୁ ତଳୁ ଲାଗିଯିବ, ସେଥିପାଇଁ ଆମେ ଏମିତି ବେସରକୁ ଘାଣ୍ଟୁଥିବା। ମିଶ୍ରଣ ତିଆରି କରିଥିବା ଗିନାରେ ଅଳ୍ପ ଟିକେ ପାଣି ପକାଇ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବେସରରେ ଏତିକି ହିଁ ଗ୍ରେଭି ରଖିବା। ବେସର ଆମର ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେଇ ସର୍ଭିଂ ବୋଲକୁ କାଢ଼ିଦେବା। ପଣସ ବେସର ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।